ବାହୁଡ଼ା ଦିନ ନାଳରେ ପଡ଼ି ଜଣେ ମହିଳାଙ୍କର ମୃତ ହୋଇଯାଇଥିଲା। ଆଉ ସେଇ ମୃତଦେହ ନାଳରେ ଭାସୁଥିବା ଗ୍ରାମବାସୀ ଦେଖିଥିଲେ। ଯେଉଁ ମା ଛୁଆକୁ ଜନ୍ମ ଦେଇଥିଲା, ସେଇ ମାର ମୃତଦେହକୁ ଟିକେ ଦେଖିବାକୁ ଆସିଲେନି କି ଶବଦାହ କରିବାକୁ ମନା କରିଦେଲେ ପୁଅ। କାହିଁକି ନା ପୁଅ ଅନଗ୍ରସର କାରଣରୁ ମା ପାଖକୁ ଆସିପାରିଲାନି। ଫୋନ୍ରେ କହିଦେଲା କି ମୁଁ ମୋ ମା ନିକଟକୁ ଯାଇପାରୁନି, ଶବଦାହ କରିବେନି ବୋଲି ମନା କରିଦେଇଥିଲେ। ସେ ନେଇ ଗ୍ରାମବାସୀମାନେ ଶବଦାହ ଗାଡ଼ି ଡାକି ଗାଡ଼ି ଚାଳକଙ୍କୁ 7000 ଟଙ୍କା ଦେଇଥିଲେ। କିନ୍ତୁ ମାନବିକତାର ସୀମା ଟପିଗଲେ ଗାଡ଼ି ଚାଳକ। ଜଣେ ଶବଦାହ ଗାଡ଼ି ଚାଳକ ହୋଇକି ଶବ ପୋଡ଼ିବାକୁ ଟଙ୍କା ନେଲେ, କିନ୍ତୁ ଜଙ୍ଗଲରେ ଫିଙ୍ଗି ଦେଇ ଚାଲିଗଲେ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଅନ୍ତର୍ଗତ ବସେଇ ବାରିବାଙ୍କ ଦକ୍ଷିଣ ପାର୍ଶ୍ୱ ସଂରକ୍ଷିତ ଜଙ୍ଗଲରେ। ଶବଟି ଦୁର୍ଗନ୍ଧ ହେବା ପରେ ସ୍ଥାନୀୟ ଲୋକେ ଭୟଭୀତ ହୋଇ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ଶବଟିକୁ ଚିହ୍ନଟ କରିଥିଲେ। ଶବଟି ଜଣାପଡ଼ିଥିଲା କି 4 ଦିନ ତଳେ ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବ୍ୟବଚ୍ଛେଦ ହୋଇଥିବା ଆଖୁଆପାଳ ପଞ୍ଚାୟତ ଡୁମୁହାଣୀ ଗାଁର ମୃତ ମହିଳା ବଳବତୀ ନାୟକ। କିନ୍ତୁ ଶବ ଏଠାକୁ କିପରି ଆସିଲା ବୋଲି ସ୍ଥାନୀୟ ପୋଲିସ ଆଶ୍ଚର୍ଯ୍ୟଚକିତ ହେବା ସହ ଏନେଇ ତଦନ୍ତ ଜାରି ରଖିଛି। ଆଖୁଆପାଳ ସରପଞ୍ଚଙ୍କ କହିବା ଅନୁସାରେ କିଛି ଦିନ ତଳେ ସେହି ମହିଳା ଜଣକ ନିଖୋଜ ହୋଇଯାଇଥିଲେ। ଆଉ ତାହାପରେ ତାଙ୍କର ମୃତଦେହ ଧୁମୁହାଣୀ ଗାଁର ଏକ ନାଳରୁ ଲୋକେ ଦେଖିବାକୁ ପାଇଥିଲେ। ଏନେଇ ଦଦ୍ରାଘାଟି ବଣ୍ଠିକୁ ଖବର ଦେବା ପରେ ବ୍ୟବଚ୍ଛେଦ ପାଇଁ ପରଜଙ୍ଗ ଡାକ୍ତରଖାନାକୁ ପଠାଇ ଦେଇଥିଲେ। ତେବେ ଉକ୍ତ ଗଳିତ ଶବଟିର ପୁଅ ମାନସିକ ଅନଗ୍ରସର କାରଣରୁ ଶବ ନ ନେବାରୁ ଆଖୁଆପାଳ ସରପଞ୍ଚ ଉକ୍ତ ଶବଟିକୁ ଜଙ୍ଗଲରେ ପୋତି ଦେବାକୁ ଶବଦାହ ଗାଡ଼ି ଚାଳକଙ୍କ ସହମତିରେ 7000 ଟଙ୍କା ଦେଇଥିଲେ। କିନ୍ତୁ ଶବଦାହ ଗାଡ଼ି ଚାଳକ ଉକ୍ତ ଗଳିତ ଶବଟିକୁ ନ ପୋତି ଜଙ୍ଗଲରେ ଫିଙ୍ଗି ଦେଇ ଚାଲିଗଲେ। ଏ ଘଟଣା ଜାଣିବା ପରେ ପୁନଶ୍ଚ ଘଟଣାସ୍ଥଳକୁ ଯାଇ ଗଳିତ ଶବଟିକୁ ମାଟି ଖୋଳି ପୋତିଛନ୍ତି। ତେବେ ଏନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
ତାଙ୍କ ହାତରେ ତାଙ୍କ ପୁଅ କହିଲେ କି ନାଇଁ, ଆମେ ଆଣିକି ଏଠି ସତ୍କାର ସବୁ କରିପାରିବୁନି। ସେଥିପାଇଁ ତାଙ୍କୁ ସେଠି ସେ ରାଜି ହେବାରୁ ତାଙ୍କୁ ସେଠି ଛାଡ଼ି ଦିଆହେଲା କି ନାଇଁ, ସେ ତାଙ୍କର ଶବ ସତ୍କାର କରିବେ ବୋଲି। ତାଙ୍କୁ ସେଥିପାଇଁ 7000 ଟଙ୍କା ଦିଆହେଇଥିଲା ଶବ ସତ୍କାର, ଆଉ ସେ ଯେଉଁ ନେଇକି ଯାଇଥିଲେ ଡେଡ଼୍ ବଡ଼ି ଦିଆହେଇଥିଲା। କିନ୍ତୁ ଆମେ ପରେ ଖବର ପାଇଲୁ ଯେ ସେ ଡେଡ଼୍ ବଡ଼ିଟାକୁ ନ ପୋଡ଼ିକି କେଉଁଠି ପକେଇ ଦେଇଛନ୍ତି କୋଉଠି।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗରୁ ଦ୍ୱିତୀକୃଷ୍ଣ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।